ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତ ଯେମିତିକି ଆପଣମାନେ ସମସ୍ତେ ଜିଓ ଜାଣିଥିବେ ଆଉ ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ମଧ୍ୟ ଜିଓ ବି ୟୁଜ୍ କରୁଥିବେ, ଯାହାକି ଜିଓର ଏବେ କିଛି ଗୁଡ୍ ନ୍ୟୁଜ୍ ପଳେଇ ଆସିଛି, ଆପଣମାନଙ୍କ ଭିଡ଼ିଓରେ କହିବାକୁ ଯାଉଛି। ଯେମିତିକି ଆପଣମାନେ ସମସ୍ତେ ପୂର୍ବରୁ କିଛି ଦିନ ପୂର୍ବରୁ ଯାହା ଜିଓ ନୂଆ ଆନାଉନ୍ସ କରିଥିଲା କି ଆପଣ ଅଲଗା ନେଟୱାର୍କକୁ କଲ୍ କରିବାକୁ ହେଲେ ଆପଣଙ୍କୁ ପଇସା ଦେବାକୁ ପଡ଼ୁଥିଲା, ଯାହାକୁ ଏକ୍ସଟ୍ରା। ସେଥିପାଇଁ ନୂଆ ଚାରୋଟି ପ୍ଲାନ୍ ଲଞ୍ଚ କରିଥିଲା, 222, 333, 444, 555, ଏମିତି ଯାହାକି ଏକ୍ସଟ୍ରା ଆପଣଙ୍କୁ ପଇସା ଦେବାକୁ ପଡ଼ୁଛି ଜିଓରୁ ଅଲଗା ନେଟୱାର୍କକୁ କଲ୍ କରିବାକୁ ହେଲେ। କିନ୍ତୁ ଏବେ ବଡ଼ ଖୁସି ଖବର, ଆପଣଙ୍କୁ ଆଉ ସେ ପ୍ଲାନ୍ ଯେଉଁ ଅଛି ଏକ୍ସଟ୍ରା ରିଚାର୍ଜ ଦେବାକୁ ପଡ଼ିବନି। ତ କ'ଣ ରହିଛି ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇଦେବି। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତରଫରୁ ଏବେ କିଛି ବଡ଼ ଦମଦାର ଖବର ପଳେଇ ଆସିଛି। ନର୍ମାଲି ଯେଉଁ ଆପଣ ଜାଣିଛନ୍ତି, ଜିଓ କୋହଳରେ ତା ରେଟ୍ ବଢ଼ାଇ ଦେଇଛି। ସବୁ ପ୍ଲାନ୍ ଯାହା ବି ଥିଲା ସେ ପ୍ଲାନ୍ ବଦଳରେ ଏବେ ନୂଆ ପ୍ଲାନ୍ କରିଦେଇଛି ଏକ୍ସଟ୍ରା ଚାର୍ଜ ଲଗାଇକି। କିନ୍ତୁ ଏବେ କିଛି ବଡ଼ ନ୍ୟୁଜ୍ ଆସିଛି ଜିଓ ତରଫରୁ, ଆସୁଥିବା ଜାନୁଆରୀ 1 ତାରିଖରୁ, ଆଜି ଅଲରେଡ଼ି ନଭେମ୍ବର ହେଇସାରିଲାଣି, ଡିସେମ୍ବର ପଳାଇଯିବ, ଜାନୁଆରୀ 1 ତାରିଖରୁ ଆପଣଙ୍କୁ ଆଉ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବନି। ଆଇଓସି ଚାର୍ଜ ହଟାଇ ଦେବ ଜିଓ, ଯାହାକି ଅଫିସିଆଲ ମଧ୍ୟ ଆନାଉନ୍ସ କରିଛି। ତ ଆପଣ ପୂର୍ବରୁ ଯେମିତି ଯେତେ ରିଚାର୍ଜ କରୁଥିଲେ, ଯେଉଁ 399 ଥିଲା, ଆପଣ ଯାହା ବି 199, 349, ଯେତେ ବି ଆପଣ କେତେ ଟଙ୍କା ରିଚାର୍ଜ ମାରନ୍ତି ପୂର୍ବରୁ ଜିଓର, ନିହାତି କମେଣ୍ଟ କରି ଜଣାଇଦେବେ। କିନ୍ତୁ ଯେଉଁ ଯାହା ବି ପୂର୍ବରୁ ଯେତେ ଟଙ୍କା ରିଚାର୍ଜ ଥିଲା, ସେତେ ଟଙ୍କା ହିଁ ରିଚାର୍ଜ ରହିବ ଆସୁଥିବା ଜାନୁଆରୀ 1 ତାରିଖରୁ। ଏଇଭଳି ଭାବରେ କିଛି ଜିଓ ନୂଆ ଘୋଷଣା କରିଛି, ଯାହା ମୁଁ ଆପଣଙ୍କୁ ଜଣାଇଦେଲି। ଆପଣ କ'ଣ ୟୁଜ୍ କରନ୍ତି ତାହା ମଧ୍ୟ ନିହାତି କମେଣ୍ଟ କରି ଜଣାଇବେ। ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ କି ହଁ, ଆସୁଥିବା ନୂଆ ବର୍ଷଠାରୁ ଜିଓ ପୂର୍ବ ଭଳି ଫ୍ରି ହେଇଯିବ, ଏ ଅଫର୍ ମଧ୍ୟ ହଟାଇଦେବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।